ତେବେ ଆମାଜନ ଇଣ୍ଡିଆ ବହୁତ ସାରା ଭ୍ୟାକେନ୍ସିଜ୍ ବାହାର କରିଛି ଭେରିୟସ୍ କ୍ୟାଟେଗୋରୀକୁ ନେଇକି। ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭ୍ୟାକେନ୍ସିଜ୍ ରହିଛି ବହୁତ ସାରା କ୍ୟାଟେଗୋରୀକୁ ନେଇକି। କେଉଁ କ୍ୟାଟେଗୋରୀରେ 500, 600, ଏମିତି 1000, 1200, ଏମିତି ବହୁତ ସାରା ଭ୍ୟାକେନ୍ସିଜ୍ ରହିଛି। କେଉଁଥିରେ 994, କେଉଁଥିରେ 1297, ଏମିତି ବହୁତ ସାରା କ୍ୟାଟେଗୋରୀ ଏଠି ରହିଛି। ତ ପାଖାପାଖି ଆପଣମାନେ ଯଦି କାଉଣ୍ଟ କରିବେ, 27,017ଟି ଭ୍ୟାକେନ୍ସିଜ୍ ରହିଛି, ଯାହାକି ମୁଁ ଆପଣମାନଙ୍କୁ କାଉଣ୍ଟ କରିକି ଏ ଭିଡ଼ିଓରେ ଜଣେଇବି। କେଉଁ କ୍ୟାଟେଗୋରୀରେ କେତୋଟି ଲେଖା ଭ୍ୟାକେନ୍ସି ରହୁଛି, ସେଇଟା ବି ମଧ୍ୟ ଜଣେଇବି। କେମିତି ଆପଣମାନେ ୟାକୁ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, କେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ସାଲାରୀ କେତେ ରହୁଛି, କେଉଁଠି ଆପଣଙ୍କର ଜବ୍ ଲୋକେସନ୍ ରହିବ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଗୋଟେ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଜବ୍ ରିଲେଟେଡ୍ ଭିଡ଼ିଓ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଆବେଦନ କରିପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newsdot.com, ଯାହାଫଳରେ ଆମର ଓଡ଼ିଶାରେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସିଜ୍ ଆସୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତେ ବି ଯାହା ବି ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯାହା ବି କିଛି ଭ୍ୟାକେନ୍ସିଜ୍ ଆସୁଛି, OSSC ହଉ, OSSC ହଉ, ତ ତାର ଅପଡେଟ୍ ଆପଣମାନେ ଏଇ ୱେବସାଇଟ୍ରେ ସର୍ବପ୍ରଥମେ ପାଇପାରିବେ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଏହାଛଡ଼ା ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ହଉ, ବ୍ଲକ ହଉ, ଡିଷ୍ଟ୍ରିକ୍ଟ ହଉ, ଯାହା ବି ଯେତେବେଳେ କିଛି ଭ୍ୟାକେନ୍ସିଜ୍ ଆସୁଛି, ତାର ଅପଡେଟ୍ ଆପଣମାନେ ନ୍ୟୁଜ୍ ଡଟ୍ ୱେବସାଇଟ୍ରେ ସର୍ବପ୍ରଥମେ ପାଇପାରିବେ। ଆମାଜନ୍ ବିଗ୍ ରିକ୍ରୁଟମେଣ୍ଟ, 27,017ଟି ଡିଫରେଣ୍ଟ ପୋଷ୍ଟ ରହୁଛି, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଓବିୟସଲି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଆପଣଙ୍କର ଓଡ଼ିଶାରେ ହିଁ ଆପଣଙ୍କର ବି ଜବ୍ ଲୋକେସନ୍ ରହିପାରେ। ଦେଖନ୍ତୁ, ଏହା ଛଡ଼ା, ଆମାଜନ୍ ଛଡ଼ା ଯଦି ଆପଣମାନେ ଅନଲାଇନ୍ ପାର୍ଟ ଟାଇମ୍ ୱାର୍କ କରିବା ପାଇଁ ଚାହୁଁଛନ୍ତି, ଆମାଜନ୍ ଛଡ଼ା ଯଦି ଅନଲାଇନ୍ ପାର୍ଟ ଟାଇମ୍ ୱାର୍କ କରିବା ପାଇଁ ଚାହୁଁଛନ୍ତି, ଆମାଜନ୍ କମ୍ପାନୀ ନୁହେଁ, ଅଲଗା ଘରୋଇ କମ୍ପାନୀ ରହୁଛି, ପ୍ରାଇଭେଟ୍ କମ୍ପାନୀ ରହୁଛି, ଯାହାକି ଓଡ଼ିଶାରେ ହିଁ ତାର କମ୍ପାନୀ ରହୁଛି, 8756ଟି ରହୁଛି। ଅନଲାଇନ୍ ପାର୍ଟ ଟାଇମ୍ ୱାର୍କ, ଆପଣମାନେ ଘରେ ବସି ଅନଲାଇନ୍ରେ କାମ କରିପାରିବେ। ଡେଲି ଯଦି 2-3 ଘଣ୍ଟା କାମ କରୁଛନ୍ତି, ପର୍ ଡେ ମିନିମମ୍ଟା ₹200 ଆପଣମାନେ ରେଭିନ୍ୟୁ ଜେନେରେଟ୍ କରିପାରିବେ। ଏଠି ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ମୁଁ ବି ଆପଣମାନଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓରେ ଜଣେଇବି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଏଠୁ ପାଇଯିବେ, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ ଅର୍ଗାନାଇଜେସନ୍ ନେମ୍ ରହୁଛି, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଅଫିସକୁ ଯାଇକି ମିଟ୍ କରିବା ପାଇଁ ପଡ଼ିବ, ଯାହାର କି ଡିସ୍କ୍ରିପ୍ସନରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଏଠି ତାଙ୍କର ଅଫିସିଆଲ ନମ୍ବର ରହିଛି, ଇମେଲ୍ ID ରହିଛି। ଆପଣମାନେ ଅଫିସିଆଲ ନମ୍ବରରେ କଲ୍ କରିକି ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଡେଟ୍ ପାଇଁ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଡେଟ୍ରେ ଯାଇକି ଅଫିସରେ ଦେଖା କରିବେ। ତାପରେ ଯାଇକି ଆପଣଙ୍କୁ କାମ ମିଳିବ। ଆପଣମାନେ ଘରେ ବସିକି ଅନଲାଇନରେ କାମ କରିବେ। ଡେଲି ଯଦି 2-3 ଘଣ୍ଟା କାମ କରୁଛନ୍ତି, ପର ଡେ 400ରୁ 800 ଟଙ୍କା ପର୍ଯ୍ୟନ୍ତ ରେଭିନ୍ୟୁ ଜେନେରେଟ୍ କରିପାରିବେ। ମିନିମମ୍ଟା ପର ଡେ ₹200 ରେଭିନ୍ୟୁ ଜେନେରେଟ୍ କରିପାରିବେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ପାର୍ଟ ଟାଇମ୍ ୱାର୍କ କରିବା ପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି କିମ୍ବା ରେଜିଷ୍ଟ୍ରେସନ୍ ଫି ଦେବା ପାଇଁ ପଡ଼ିବନି, ଯାହାକି ଆପଣମାନେ ଡାଇରେକ୍ଟ ଯାଇକି ଅଫିସରେ ମିଟ୍ କରିପାରିବେ। ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇକି ଆପଣମାନେ କାମ କରିପାରିବେ। 9348203004, ଏଇ ନମ୍ବରରେ କଲ୍ କରିକି ଆପଣମାନେ ବୁଝିପାରିବେ କେଉଁ ଡେଟ୍ରେ ଆପଣମାନେ ଯାଇକି ଅଫିସରେ ଦେଖା କରିବେ। ଯେଉଁ ଦିନ ଯାଇକି ଦେଖା କରିବେ, ତା ପରଦିନଠୁ କାମ କରିବେ। ତ ଅଫିସରେ ଆପଣଙ୍କୁ ଗୋଟେ ଦିନ ସେଠି ଟାଇମ୍ ଦେବା ପାଇଁ ପଡ଼ିବ, ଯାହାକି ସେମାନଙ୍କର ରହିଛି, ତାଙ୍କର ଟ୍ରେନର ଅଛନ୍ତି, ତାଙ୍କର ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି, ଯାହାକି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ କାମ ବିଷୟରେ ଜଣାଇଦେବେ। ଯେମିତି ସେମାନେ କାମ କରିବେ, ସେମିତି ଆପଣମାନେ ଷ୍ଟେପ୍ସ ଫଲୋ କରିକି ଅନଲାଇନରେ ଘରେ ବସି କାମ କରିବେ। ଅନଲାଇନ୍ ପାର୍ଟ ଟାଇମ୍ ୱାର୍କ ରହୁଛି, କୌଣସି ବି ଆପ୍ଲିକେସନ୍ ଫି, ରେଜିଷ୍ଟ୍ରେସନ୍ ଫି ଦେବା ପାଇଁ ପଡ଼ିବନି। ଉଭୟ ପୁରୁଷ ମହିଳା ଏହାକୁ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ବର୍ତ୍ତମାନ ଲକଡାଉନ କାରଣରୁ ସମସ୍ତେ ଘରେ ବସିଛନ୍ତି, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଜବ୍ ହୋଲ୍ଡର ହୁଅନ୍ତୁ, ମିନିମମ୍ ଯଦି ଆପଣମାନେ 10th pass କରୁଛନ୍ତି, ଆପ୍ଲାଏ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଏଠୁ ପାଇଯିବେ। ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, daily T20 current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ ଅନଏକାଡେମୀ ତରଫରୁ 7:30ରୁ 7:50 PM ଭିତରେ। ତ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିବ। ତ ବର୍ତ୍ତମାନ କଥା ହେବା ଆମାଜନ୍ ରିକ୍ରୁଟମେଣ୍ଟ ବିଷୟରେ, ଯାହାକି 27,017ଟି ଭ୍ୟାକେନ୍ସିଜ୍ ରହୁଛି। ତିନୋଟି କ୍ୟାଟେଗୋରୀକୁ ନେଇକି ଆପଣଙ୍କୁ ରହୁଛି। ପାର୍ଟ ଟାଇମ୍ ଜବ୍ସ ରହୁଛି, ଫୁଲ୍ ଟାଇମ୍ ଜବ୍ସ ରହୁଛି, ସିଜନାଲ ଏକ୍ଜାମ୍ ସିଜନାଲ ବି ମଧ୍ୟ ରହୁଛି। ଆପଣମାନେ ପାର୍ଟ ଟାଇମ୍ କରିପାରିବେ, ଫୁଲ୍ ଟାଇମ୍ କରିପାରିବେ, ସିଜନାଲ ମଧ୍ୟ କାମ କରିପାରିବେ। କ୍ୟାଟେଗୋରୀ ଦେଖନ୍ତୁ, ଏଠି ଆପଣଙ୍କର ଭେରିୟସ୍ କ୍ୟାଟେଗୋରୀ ରହୁଛି। ଏଠି ଦେଖନ୍ତୁ, ଟେବୁଲେସନ୍ ମଧ୍ୟ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଲାଇନ୍ ବାଇ ଲାଇନ୍ ଆପଣଙ୍କର କ୍ୟାଟେଗୋରୀ ରହିଛି। କେଉଁ କ୍ୟାଟେଗୋରୀରେ କେତୋଟି କରେଣ୍ଟ ଭ୍ୟାକେନ୍ସିଜ୍ ଅଛି, ତାର ଅପଡେଟ୍ ମଧ୍ୟ ଆପଣମାନେ ଏଠୁ ପାଇଯିବେ। ସବୁଠାରୁ ଅଧିକ ଭ୍ୟାକେନ୍ସିଜ୍ କଥା ଯଦି ମୁଁ କହିବି, ଯେଉଁଥିରେ କି ଆପଣଙ୍କର ପାଖାପାଖି 2000 ଭ୍ୟାକେନ୍ସିଜ୍ ରହୁଛି। ପ୍ରୋଜେକ୍ଟ ପ୍ରୋଗ୍ରାମ ଆଣ୍ଡ ପ୍ରଡକ୍ଟ ମ୍ୟାନେଜମେଣ୍ଟରେ ନନ୍ ଟେକ୍ନିକାଲ ପାଇଁ ଆପଣଙ୍କର ରହୁଛି 1914ଟି ଭ୍ୟାକେନ୍ସି, ଯାହାକି ୟା ଭିତରୁ ସବୁଠୁ ଅଧିକ ଭ୍ୟାକେନ୍ସିଜ୍ ରହୁଛି। ତାପରେ।
ରହୁଛି। ଟେକ୍ନିକାଲ ପାଇଁ ମଧ୍ୟ ରହୁଛି 1670ଟି ଭ୍ୟାକେନ୍ସି। ଆଉ ଯାହା ବି କିଛି ଭ୍ୟାକେନ୍ସିଜ୍ ରହୁଛି, ସବୁ କେଉଁଥିରେ 400, 600, 800 ଏଇଭଳିଆ ଭ୍ୟାକେନ୍ସିଜ୍ ରହିଛି। କିନ୍ତୁ ପାଖାପାଖି ଯାହା ବି ଆପଣମାନଙ୍କୁ କହିଲି, କେତେ ଭ୍ୟାକେନ୍ସି କହିଲି ଆପଣଙ୍କୁ, 27,017ଟି ଭ୍ୟାକେନ୍ସିଜ୍ ରହୁଛି, ଯାହାକି all India candidate, all Odisha candidate ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଏଇ ଲିଙ୍କ୍ ଦେଇଦେବି। ଆପଣମାନେ କେଉଁ କ୍ୟାଟେଗୋରୀ ପାଇଁ ସୁଟେବୁଲ୍ ଫିଲ୍ କରୁଛନ୍ତି, ଯେଉଁ କ୍ୟାଟେଗୋରୀ ପାଇଁ ସୁଟେବୁଲ୍ ଫିଲ୍ କରୁଛନ୍ତି, ସେଇ କ୍ୟାଟେଗୋରୀ ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। Job location anywhere in India. Odisha category, Odisha candidate ମାନେ ଯାହା ବି ଆପ୍ଲାଏ କରିବେ, ସେମାନଙ୍କ ଜବ୍ ଲୋକେସନ୍ ମେ ବି ଓଡ଼ିଶାରେ ହିଁ ରହିପାରେ। ସାଲାରୀ ଏଠି ଆପଣଙ୍କର ଆମାଜନ ରୁଲ୍ ଅନୁସାରେ ଆପଣଙ୍କ ସାଲାରୀ ମିଳିବ। ମିନିମମ୍ ସାଲାରୀ ତ 15,000ରୁ କମ୍ କେବେ ବି ହେଇନଥିବ। ମିନିମମ୍ଟା 15,000 ହେଇଥିବ। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର ବେସିସ୍ ପର୍ସନାଲ ଇଣ୍ଟରଭ୍ୟୁ ଆଉ ଯାହା ବି ଟେକ୍ନିକାଲ ପୋଷ୍ଟ ଯାହା ରହୁଛି, ଟେକ୍ନିକାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ଏଠି ହେବ ନାହିଁ। Minimum eligibility criteria, all India candidate ଆକୁ ଆପ୍ଲାଏ କରିପାରିବେ, both male, female. Age criteria minimum 18 years. ପ୍ରାୟତଃ ପ୍ରାଇଭେଟ୍ କମ୍ପାନୀରେ କୌଣସି ଅପର ଏଜ୍ ଲିମିଟ୍ ନଥାଏ। ମିନିମମ୍ଟା 18 ଇୟର୍ସ ରହୁଛି। ଆପଣଙ୍କୁ ମ୍ୟାକ୍ସିମମ୍ ଯେତେ ବି ହେଲେ ବି ଆପଣମାନେ ଆକୁ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ କହିବି। ନ୍ୟାସନାଲିଟି ଇଣ୍ଡିଆନ୍ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଯଦି 10th, +2, +3, BTech, diploma, ITI, MBA, MTech ଯାହା ବି କରିଛନ୍ତି, ସବୁ କ୍ୟାଟେଗୋରୀ ମୁଁ ଆପଣମାନଙ୍କୁ କହିଲି ନା, ଆପଣମାନେ ଏଇ ପେଜ୍କୁ ଆସନ୍ତୁ। ଏଠି ଦେଖନ୍ତୁ କେଉଁ କ୍ୟାଟେଗୋରୀ ପାଇଁ ଆପଣମାନେ ସୁଇଟେବୁଲ୍ ଫିଲ୍ କରୁଛନ୍ତି। ଯେଉଁ କ୍ୟାଟେଗୋରୀ ପାଇଁ ସୁଇଟେବୁଲ୍ ଫିଲ୍ କରୁଛନ୍ତି, ସେ କ୍ୟାଟେଗୋରୀ ଉପରେ କ୍ଲିକ୍ କରିକି ଆପଣମାନେ ତାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ସେଇଟା ଡିଟେଲ୍ ଇନଫର୍ମେସନ୍ ପାଇଯିବେ। How to apply offline? ତ ଫାଷ୍ଟ ଆପଣଙ୍କୁ ଅଫିସିଆଲ କ୍ୟାରିୟର ପେଜ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଆମାଜନର କ୍ୟାରିୟର ପେଜ୍କୁ। ସେଠି ଯାଇକି ଆପଣମାନେ ଆପଣଙ୍କ ରିଜ୍ୟୁମ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପ୍ଲାଏ ଅନଲାଇନ୍ କ୍ଲିକ୍ here ଉପରେ ଆପ୍ଲାଏ କରିକି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଆମାଜନ ରିକ୍ରୁଟମେଣ୍ଟ, ଆମାଜନ ଇଣ୍ଡିଆ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି କରିଛି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ସମସ୍ତେ ଆକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆଉ ହଁ, ଯଦି ଆପଣମାନେ part time work, online part time work କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା କମ୍ପାନୀର, ତ ମୁଁ ଆପଣମାନଙ୍କୁ ଏଇ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଏଠି ଡିଟେଲ୍ ଇନଫର୍ମେସନ୍ ପାଇଯିବେ। Official mail ID, mobile number ମଧ୍ୟ ମିଳିଯିବ। ଆପଣମାନେ କଲ୍ କରିକି ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ। ଅଫିସ୍ ଭିଜିଟ୍ କରିକି ଆପଣମାନେ ୱାର୍କ ମଧ୍ୟ କରିପାରିବେ।